ଶେଷ ହେଲା କଟକ ସାମ୍ବାଦିକ ସେବା ସଂଘର ଜଳସେବା କାର୍ଯ୍ୟକ୍ରମ। ସାମ୍ବାଦିକ ସେବା ସଂଘ ଆନୁକୂଲ୍ୟରେ ଦୀର୍ଘ 19 ଦିନ ଧରି ଚାଲିଥିବା ଜଳସେବା କାର୍ଯ୍ୟକ୍ରମଟି ବୁଧବାର ଉଦ୍ଯାପିତ ହୋଇଛି। ସ୍ଥାନୀୟ 53 ନମ୍ବର ୱାର୍ଡ ତାଳଦଣ୍ଡା କେନାଲ ରାସ୍ତାର ନାଗେଶ୍ୱର ମନ୍ଦିର ଛକ ଅନ୍ଦରପୁରଠାରେ ଚାଲିଥିବା ଏହି ଜଳସେବା କାର୍ଯ୍ୟକ୍ରମର ଶେଷ ଦିନରେ ଅତିଥି ଭାବେ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମାଜସେବୀ ସୁଶାନ୍ତ ପାତ୍ର, କର୍ପୋରେଟର ଅରବିନ୍ଦ ଜେନା, ମୀନା ସାହୁ, ଚୌଦ୍ୱାର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଅନ୍ଦରପୁର ସାହି ଅଧିକାରୀ ପ୍ରମୋଦ ଭୋଳ, ସ୍ୱପ୍ନା ଫାଉଣ୍ଡେସନର ଅଧ୍ୟକ୍ଷ ସୁଧାଂଶୁ ପାତ୍ର, ସୋନୁ ସ୍ୱାଇଁ, ସାମ୍ବାଦିକ ବଳରାମ ନାୟକ ପ୍ରମୁଖ ଯୋଗଦେଇ ବାଟୋଇମାନଙ୍କୁ ବେଲପଣା ସହିତ ମିଲ୍କ ସେକ୍ ବଣ୍ଟନ କରିବା ସହିତ ସାମ୍ବାଦିକମାନଙ୍କର ଏପରି ଜନସେବାମୂଳକ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଏଥିରେ ଆଶୀର୍ବାଦ ଫାଉଣ୍ଡେସନ ସଭାପତି ମାଗୁଣୀ ଚରଣ ଦାସ, ପ୍ରଭାକର ମଲ୍ଲିକ, ସରୋଜ ରାଉତ, ଚିତ୍ତରଞ୍ଜନ ନାୟକ, ବିନୋଦ ବେହେରା, ପ୍ରଦୀପ୍ତ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ଅମର ସାମନ୍ତରାୟ, ନଗେନ ଦାସ, ଜିତେନ୍ଦ୍ର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ହରିହର ସାମଲ, ବିଜୟାନନ୍ଦ ସାହୁ, ରଜନୀକାନ୍ତ ପରିଜା, ଶୈଳେନ୍ଦ୍ର ଭୋଳ, ଜନକ ବାରିକ, ଦେବଦତ୍ତ ରାଉତ, ଅଶୋକ ସାମଲ, ନନ୍ଦା ରାଉତ, ଲୋପାମୁଦ୍ରା ଶତପଥୀ ପ୍ରମୁଖ ଯୋଗଦେଇ ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ଓ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।